Om Shanti Hari hardware, main road, Malkangiri. ଦୁର୍ଗମ ଅଞ୍ଚଳରୁ ସ୍କୁଲ ଉଠିଯିବା ନେଇ ଗ୍ରାମବାସୀଙ୍କ ରାସ୍ତା ଅବରୋଧ। ଛାତ୍ରଛାତ୍ରୀ ରାସ୍ତା ଉପରେ ପଢ଼ିଲେ ପାଠ। ସରକାରଙ୍କ ଅନୁମତିରେ ଯେଉଁ ସ୍କୁଲରେ 15ରୁ 20 ଜଣ ପିଲା ପାଠ ପଢୁଥିବେ, ସେହି ସ୍କୁଲ ଉଠିଯାଇ ଅନ୍ୟ ସ୍କୁଲରେ ମିଶିଯିବ। କିନ୍ତୁ ହାଇକୋର୍ଟଙ୍କ ନିଷ୍ପତ୍ତି ଅନୁଯାୟୀ ଯଦି ସ୍କୁଲଟି ଦୁର୍ଗମ ଅଞ୍ଚଳରେ ଥିବ, ପିଲା ପାଠପଢ଼ା ପାଇଁ ଯାତାୟାତରେ ବାଧା ଅସୁବିଧା ସୃଷ୍ଟି ହେଉଥିବ, ତେବେ ସ୍କୁଲରେ 15ରୁ 20 ପିଲା ପାଠ ପଢୁଥିଲେ ମଧ୍ୟ ତାହା ଉଠିବ ନାହିଁ। କିନ୍ତୁ ଏଭଳି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ ଆଖୁଆପଡ଼ା ପଞ୍ଚାୟତର ମୋହନପଶି ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ଏଠାରେ ପ୍ରଥମ ଶ୍ରେଣୀରେ ନାମ ଲେଖାଇ ହେଉନାହିଁ, ଯାହାକୁ ନେଇ ଅଭିଭାବକ ଓ ଛାତ୍ରଛାତ୍ରୀମାନେ ଅଭିନବ ଢଙ୍ଗରେ 149 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ଅଣ୍ଡା, ଚାଉଳ, ଖାତା ବହି ଧରି ରାସ୍ତାରେ ପାଠ ପଢ଼ିବା ସାଙ୍ଗକୁ ଅଭିନବ ଢଙ୍ଗରେ ରାଜପଥକୁ ଅବରୋଧ କରିଛନ୍ତି।
ବିଓ କହିଲେ କି ସ୍କୁଲଟି ଖୋଲିଗଲା ବୋଲି 5 ମାସ ତଳେ। କିନ୍ତୁ ଏବେ ଯେତେବେଳେ ନାଁ ଲେଖିବା ପାଇଁ ଲୋକ କହିଲେ, ସେଠିକାର ଅଭିଭାବକମାନେ, ସେଠୁ ସେମାନେ କହିଲେ କି ଆପଣଙ୍କ ସ୍କୁଲଟି ଆପ୍ରୁଭ୍ ହେଇନି, ଆଉ ଯେବେ ଆପ୍ରୁଭ୍ ହେବ ବନ୍ଦ ହେବ। ତ ସ୍କୁଲରେ ଛୁଆଙ୍କୁ ଡ୍ରେସ୍ ଦିଆହେଲା, ଅଣ୍ଡା ଚାଉଳ ଦିଆହେଲା, ସ୍କୁଲ ଖୋଲିଗଲା ବୋଲି କହିଲେ। ଆମ ମନରେ ଗୋଟେ ଖୁସିର ଲହରୀ ଆସିଲା, ଯାହା ହଉ ସ୍କୁଲଟି ପୁଣି ଖୋଲିଗଲା। ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଯେତେବେଳେ କହିଲେ କି ସ୍କୁଲ ଏବେ ନାଁ ଲେଖା ହେଇପାରିବନି, ଆପଣଙ୍କର ସ୍କୁଲ ଆପ୍ରୁଭ୍ ହେଇନି, ତେଣୁ ଆମେ ବାଧ୍ୟ ହେଇକି ଏଇଟା ହେଉଛି ମୋହନପଶି ପ୍ରାଇମେରୀ ସ୍କୁଲ, ମୋହନପଶି ହରିଜନ ସାହି।
ଇଏ କୋଉ ସ୍କୁଲ? ସ୍କୁଲର ନାଁ?
ଆମେ ବାର ବାର ବି ବିଓ ସାର୍ଙ୍କୁ, ଡିଓଙ୍କୁ ଦେଇଛୁ 5 ଥର ପାଖାପାଖି ଦରଖାସ୍ତ, କିନ୍ତୁ ତାର କିଛି ଫଳାଫଳ ହେଲାନି। ବାଧ୍ୟ ହେଇକି ଆମେ ଆଜି ଛୋଟ ଛୁଆମାନେ, ଅଭିଭାବକମାନେ ଏବଂ ପଞ୍ଚାୟତ ତରଫରୁ ମୁଁ ତାଙ୍କ ସହିତ ହିଁ ରାଜରାସ୍ତା ଅବରୋଧ କରୁଛୁ।
ସରକାରଙ୍କର ଯେଉଁ ନିଷ୍ପତ୍ତି ଥିଲା ଯେ 20ରୁ କମ୍ ପିଲା ଯେଉଁଠି ରହିବେ, ସେଇଠି ସ୍କୁଲ ବନ୍ଦ କରାଯିବ। କିନ୍ତୁ ଗୋଟେ କ୍ରାଇଟେରିଆ ଥିଲା, ନଦୀ, ନାଳ ଏବଂ ହାତୀ ଚଲାପଥ ଯଦି ପ୍ରତିବନ୍ଧକ ଥିବ, ସେଭଳି ଜାଗାକୁ ପ୍ରାୟୋରିଟି ଦିଆଯିବ। କିନ୍ତୁ ବିଓ ମହୋଦୟ ବର୍ତ୍ତମାନ ସୁଦ୍ଧା ସେ ଜାଗାର କୌଣସି ଇନକ୍ୱାରି କଲେନି। ଓଡ଼ିଶା ହାଇକୋର୍ଟ ତାଙ୍କର ଅର୍ଡ଼ର ନମ୍ବର 312/2021ରେ ଡେଟେଡ଼ 4/5/21ରେ ଓଡ଼ିଶା ହାଇକୋର୍ଟ ଗୋଟେ ଅର୍ଡ଼ର ଦେଇଥିଲେ ଯେ ଓଡ଼ିଶା ସରକାରଙ୍କର ଯେଉଁ ସ୍କୁଲ ପ୍ରକାର ନିଷ୍ପତ୍ତି ହେଲାନି। ୟା ପରବର୍ତ୍ତୀ ସମୟରେ ଚିଫ୍ ମିନିଷ୍ଟରଙ୍କୁ ଦିଆହେଇଥିଲା ଆମର ମେଲ୍ ଜରିଆରେ। ସବୁ ପ୍ରକାର ପିଟିସନ୍ ମଧ୍ୟ ବି କୌଣସି ପ୍ରକାର ଇନକ୍ୱାରି ହେଇନି। ତେଣୁ ଆମେ ଡିମାଣ୍ଡ ରଖୁଛୁ ଯେ ଯଥାଶୀଘ୍ର ଏଜୁକେସନ୍ ଡିପାର୍ଟମେଣ୍ଟର ଉଚ୍ଚସ୍ତରୀୟ କାର୍ଯ୍ୟକର୍ତ୍ତାମାନେ ଆସି ଆମମାନଙ୍କୁ ସହଯୋଗ କରନ୍ତୁ ଆଉ ଯଥାଶୀଘ୍ର ସେ ସ୍କୁଲକୁ ଖୋଲାଯାଉ। ଶିକ୍ଷାଦାନରୁ ଏ ପିଲାମାନଙ୍କୁ ଯେଉଁ ବଞ୍ଚିତ କରାହେଇଛି, ସେମାନଙ୍କୁ ପୁନଃ ଆଡ଼ମିସନ୍ କରାଯାଉ, ଏ ସ୍କୁଲକୁ ଚଲାଯାଉ।
ଏହି ଖବର ବିଷୟରେ ବ୍ଲକ ଶିକ୍ଷା ଅଧିକାରୀ କହିଛନ୍ତି ଯେ ବିଦ୍ୟାଳୟ ନ ଉଠିବା ପାଇଁ ସରକାରଙ୍କୁ ଜଣାଇ ଦିଆଯାଇଛି। ଖୁବ୍ ଶୀଘ୍ର ଏହାର ସମାଧାନ ମଧ୍ୟ କରାଯିବ। କାମାକ୍ଷା ନଗରରୁ ଟୁକୁନ ବିଶ୍ୱାଳଙ୍କ report, Times Odia. Om Shanti Hari hardware, main road, Malkangiri, near LIC office. ଏଠାରେ ସମସ୍ତ ପ୍ରକାର ହାର୍ଡୱେର ଆଇଟମ୍ ତଥା ଟାଇଲ୍ସ, ସାନିଟାରୀ ଓ ପେଣ୍ଟସ୍ ସୁଲଭ ଦରରେ ମିଳେ। ଯୋଗାଯୋଗ କରିବାର ଠିକଣା ହେଲା 7991053528 ଏବଂ 9439318414।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।